ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ତହସିଲ ଅନ୍ତର୍ଗତ ମୋଟଗାଁ ପଞ୍ଚାୟତର ବ୍ରାହ୍ମଣୀ ନଦୀ ଉପରେ ଛିଡ଼ା ହୋଇ ରହିଛି ଏହି 100 ବର୍ଷର ପୁରୁଣା ପୋଲ। ପିଢ଼ି ଉପରେ ପିଢ଼ି ଚାଲିଗଲେଣି, ମାତ୍ର ଏହି ଲୁହା ପ୍ଲେଟ୍ରେ ତିଆରି ଏହି ପୋଲଟି ଆଜି ସେହିଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ପୋଲ ଦେଇ ଆଖପାଖର 5 ଖଣ୍ଡ ଗ୍ରାମର ଲୋକେ ଓ ସ୍କୁଲ ପିଲାମାନେ ଯାତାୟାତ କରୁଛନ୍ତି। ମେଡ଼ିକାଲ, ଥାନା, ବ୍ୟାଙ୍କ ଇତ୍ୟାଦିକୁ ଯାତାୟାତ କରିବା ପାଇଁ ଏକମାତ୍ର ପଥ ସାଜିଛି ଏହି ପୋଲ। ଏହି ଲୁହାପଥର ପୋଲ କଳଙ୍କି ଲାଗି ନଷ୍ଟ ହୋଇଗଲାଣି, କେତେବେଳେ ଯେ ଭାଙ୍ଗିଯିବ ଠିକ୍ ନାହିଁ। କିନ୍ତୁ ଲୋକମାନେ ନିଜ ଜୀବନକୁ ପାଣି ଛଡ଼େଇ ଏହି ପୋଲ ଦେଇ ଯାତାୟାତ କରୁଛନ୍ତି। ଏହି ପୋଲର ନୂତନ ନିର୍ମାଣ ପାଇଁ ପ୍ରଶାସନ, ତହସିଲଦାର, ବିଧାୟକଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ତାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ ଏପର୍ଯ୍ୟନ୍ତ। କାହିଁକି ପ୍ରଶାସନ ଚୁପ୍ ରହୁଛି ଏବଂ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସୁଚିସ୍ମିତା ବିଶ୍ୱାଳ ମୋ ନାଁ।
ଘର?
ଘର ବିଡୋ।
ଏଇ ଯୋଉ ବ୍ରିଜ ଅଛି, ସେଇ ବ୍ରିଜ ଉପରେ ଆପଣ କେତେ ବର୍ଷ ହେଲା ଯିବା ଆସିବା କଲେଣି?
ବର୍ଷେ ଦେଢ଼ ବର୍ଷ।
ଏ କ'ଣ ଅସୁବିଧା ଅଛି?
ବ୍ରିଜଟା ବହୁତ ବହୁତ ବର୍ଷ ହେଲାଣି, ତ ବ୍ରିଜଟା ଭାଙ୍ଗିଗଲାଣି କଳଙ୍କି ଲାଗିକି। ଏଇ ଆଖପାଖ ଗାଁ, 5 ଖଣ୍ଡ ଗାଁ ଏ ବ୍ରିଜ ଉପରେ ନିର୍ଭରଶୀଳ। ପିଲାମାନେ ସ୍କୁଲ ବି ଯାଉଛନ୍ତି, ଟ୍ୟୁସନ୍ ବି ଯାଉଛନ୍ତି ଏଇ ଗୋଟିଏ ବ୍ରିଜ। ତ ଏଇ ବ୍ରିଜ କେତେବେଳେ ବି କେଉଁ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ତ ଦୟାକରି ବ୍ରିଜକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିବା ପାଇଁ ଅନୁରୋଧ।
ଆପଣଙ୍କ ପରିଚୟ?
ମୋ ନାଁ ସିଲୁ ସ୍ୱାଇଁ। ଏଇ ଆମର ଘର ସୁରଭି ଏ ପାଖରେ।
ଆପଣ ବ୍ରିଜଟି ଯେଉଁ ଯିବା ଆସିବା କରୁଛନ୍ତି, ମୋଟଙ୍ଗାଠୁ ରଞ୍ଜାସିଙ୍ଗା ଆମର ଗାଁ ଭିତରେ ଯେଉଁ ଯିବା ଆସିବା କରୁଛନ୍ତି, ବ୍ରିଜଟି ଅଛି, ତ ପ୍ରଶାସନକୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ପ୍ରଶାସନକୁ ଏଇଟା ଜଣାଇବାକୁ ଚାହୁଁଛି, ଏ ବ୍ରିଜ୍ ଆମର ଛୁଆରୁ ଆମେ ପାଖାପାଖି 30 ବର୍ଷ ହେଲା ଦେଖି ଆସୁଛୁ। ଇଏ ଆମର ପୁରା ଇଂରେଜ ଅମଳର ବହୁତ ପୁରୁଣା ବ୍ରିଜ୍। ଏଇ ବ୍ରିଜ୍କୁ ଡିପେଣ୍ଡେବୁଲ୍ କରିକିନି ଆମର ଏଠି ସ୍କୁଲ ଗୋଟେ ଅଛି, ମେଡ଼ିକାଲ ଅଛି। ଆମର ଏଠି 5 ଖଣ୍ଡର ଗାଁ ଲୋକ ୟା ଉପରେ, ବ୍ରିଜ୍ ଉପରେ ଡିପେଣ୍ଡେବୁଲ୍। ପ୍ଲସ୍ ସକାଳ ପାଇଲେ ଶହ ଶହ ପିଲା ଆମର ଏଇ ବ୍ରିଜ୍ ଦେଇକି ଡ୍ୟୁଟି ଯାଉଛନ୍ତି। କିନ୍ତୁ ପ୍ରଶାସନର କୌଣସି ନିଘା ନାହିଁ। ଏଇ ବ୍ରିଜ୍ ପୁରାପୁରି ଡ୍ୟାମେଜ୍ ହେଇଗଲାଣି, ପୁରା ଲାଷ୍ଟ ଷ୍ଟେଜ୍ କହିଲେ ଚଳେ। ଇଏ କେତେବେଳେ ବି ଗଳି ପଡ଼ିବ, କାହା ଜୀବନହାନି ହେଇପାରେ, କହିହେବନି କିଛି। ପୁରା କଳିଙ୍ଗିତ ଖାଇକିନି କଳଙ୍କ ଖାଇସାରିଲାଣି ଏ ବ୍ରିଜ୍ ପୁରା। ଯଦି ପ୍ରଶାସନ ୟାକୁ ଟିକେ ଦୃଷ୍ଟି ଦେଇକିନି ରିପେୟାର କରିଦିଅନ୍ତା, ଆମର 5 ଖଣ୍ଡ ଗାଁର ଲୋକ ଉପକୃତ ହୁଅନ୍ତା। ପ୍ଲସ୍ ସ୍କୁଲ ପିଲା, ଆମର ମେଡ଼ିକାଲ ଯିବା ପାଇଁ ଫେସିଲିଟି ଏ ଗୋଟାକୁ ବ୍ରିଜ୍ ଉପରେ ହିଁ ଡିପେଣ୍ଡେବୁଲ୍। ଆଉ ଏ କୌଣସି ସୁବିଧା ନାହିଁ, ଏକରେ ବୁଲିକି ଯିବାକୁ ପଡ଼ିବ ଯାହା, ଏକରେ ଆଉ କିଛି ସୁବିଧା ନାହିଁ। ଯଦି ପ୍ରଶାସନ ଏଇ ବ୍ରିଜ୍ ଟିକେ ଆମର ଠିକ୍ଠାକ୍ କରିଦିଅନ୍ତା କି ଦୃଷ୍ଟି ପକାନ୍ତା, ତାହେଲେ ଆମର ବହୁତ ଉପକୃତ ହୁଅନ୍ତା।
କମ୍ପାନୀ ତରଫରୁ କିଛି ପେରି ଫେରି ସ୍କିମ୍ ଆସିଛି ଏଠାକୁ?
ନାଇଁ, କମ୍ପାନୀ ତରଫରୁ ଏମିତି କିଛି ବି ସ୍କିମ୍ ଆମେ କାହିଁ ଏବେ ଯାକେ ଦେଖିନୁ। ଆମର ଲୋକାଲରେ ଏତେ ବଡ଼ ବଡ଼ କମ୍ପାନୀ ଅଛି, କିନ୍ତୁ କୌଣସି ଫେସିଲିଟି ଆମକୁ କମ୍ପାନୀ କାହିଁ ଦେଇନି। କୌଣସି ବି ବୁଝାବୁଝି ନାହିଁ ଯେ ହଁ, ଏତେ ଭଲ ଭଲ କମ୍ପାନୀ ଲୋକ ଅଛି, ଫେର ବି ଏତେ ବି ଆମର କମ୍ପାନୀ ପିଲା ଯାଉଛନ୍ତି, କିନ୍ତୁ କେହି ଏକୁ ନିଘା ଦେଉନାହାନ୍ତି।
ଏଇ ବ୍ରିଜରେ ଲେଖା ହେଇଛି ଭାରିଯାନ ନିଷେଧ, ତଥାପି ଭାରିଯାନ ଯାଉଛି, ତାର ଉପରେ କ'ଣ କହିବେ?
ହଁ, ମନା କଲା ପରେ ବି ଭାରିଯାନ ଯାଉଛି। ସେଇଥିପାଇଁ ତ ବେଶୀ ଡେଞ୍ଜରସ୍ ଜୋନ୍ ପଳେଇ ଆସୁଛି ଯେ।
ଲୋକମାନଙ୍କର ଜୀବନ ଚାଲିଗଲେ କ'ଣ ପ୍ରଶାସନର ଆଖି ଖୋଲିବ? ବାରମ୍ବାର ଗଣମାଧ୍ୟମ ଲୋକଲୋଚନକୁ ଆଣିଲେ ମଧ୍ୟ ଏହି ପୋଲଟି କୌଣସି ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ କାହିଁକି? ଆଖପାଖରେ ଅନେକ କାରଖାନା ରହିଛି ଏବଂ ପେରି ପେରି ସଂସ୍ଥାରୁ ମଧ୍ୟ କୌଣସି ଅନୁଦାନ ଆସିପାରୁନାହିଁ ଏହି ପୋଲ ପାଇଁ। ଓଡ଼ପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।